ହୋଲି ଉତ୍ସବ ନାଁରେ ନିଶା ଖାଇ ମୌଜ କରୁଥିଲେ ସାବଧାନ। ଭୁବନେଶ୍ୱର ସହର ଉପରେ ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍। 31 ସ୍ଥାନରେ ପୋଲିସ ପିକେଟିଂ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ହେବେ। ହୋଲି ପାଇଁ ନଦୀପଠାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଦୀରେ ଗାଧୋଇବା ବେଳେ ଅଘଟଣକୁ ଏଡ଼ାଇବା ପାଇଁ ସବୁ ନଦୀପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ହେବେ। ରାତିରେ ବେଆଇନ ପାର୍ଟି ଉପରେ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଠିକ୍ ରହିଛି। ସେ ସବୁ ଦିଗରୁ ସତର୍କ ଆଉ ସଚେତନ ଅଛି। ଆଖି ସହ ଆଖି ମିଶାଇ କଥା ହେବା ସହ ସ୍ମରଣ ଶକ୍ତି ଠିକ୍ ରହିଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଏଭଳି ରିପୋର୍ଟ ଦେଇଛି। ଆଉ 4 ଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି ବୋର୍ଡ ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ ବି କରିଛି। ଗୋପାଳ ବାଇପୋଲାର ଡିସଅର୍ଡରରେ ଆକ୍ରାନ୍ତ ବୋଲି ତାଙ୍କ ପରିବାର ଲୋକେ କହିଥିଲେ। ଏହି କଥାର ସତ୍ୟାସତ୍ୟ ଯାଞ୍ଚ କରିଛି ବୋର୍ଡ। 4 ତାରିଖ ଦିନ ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ କରାଯାଇଥିବା ବେଳେ 5 ତାରିଖ ଦିନ କ୍ରାଇମବ୍ରାଞ୍ଚରେ ରିପୋର୍ଟ ଦାଖଲ କରାଯାଇଛି। ସାମ୍ନାକୁ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ତଥା ମିଛଧରା ରିପୋର୍ଟ। ମୃତ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେବ ଏବଂ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟରେ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମିଛଧରା ପରୀକ୍ଷାରେ ସେମାନେ ଯାହା କହିଛନ୍ତି ତାହା ସତ ବୋଲି ରିପୋର୍ଟରେ ଲେଖାଯାଇଛି। ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଦ୍ୱିଅର୍ଥବୋଧକ ସଂଳାପ କହିପାରିବେ ନାହିଁ କଳାକାର। ମେଲୋଡି କିମ୍ବା ନାଟକ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଯୁବତୀ ଚାଲାଣରେ ପତିପତ୍ନୀ। ଯୁବତୀ ଚାଲାଣ ଅଭିଯୋଗରେ ଛତିଶଗଡ଼ ପୋଲିସ ଦ୍ୱାରା ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବଲାଙ୍ଗୀରର ଶଙ୍କର ମଙ୍ଗରାଜ ଏବଂ ତାଙ୍କ ପତ୍ନୀ ବିମଳା। ଗ୍ରାମାଞ୍ଚଳର ଯୁବତୀମାନଙ୍କୁ ବିଭିନ୍ନ କାମ ଯୋଗାଇ ଦେବା ବାହାନାରେ ଅନ୍ୟ ରାଜ୍ୟରେ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ସିହାୱା ପୋଲିସ ମୋଟ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଘଟଣା ଅନୁଯାୟୀ ଗତ 2 ଦିନ ପୂର୍ବେ ଛତିଶଗଡ଼ ଅଞ୍ଚଳର ଦୁଇ ଯୁବତୀଙ୍କୁ ମଧ୍ୟପ୍ରଦେଶକୁ ରାନ୍ଧିବା ଏବଂ ପ୍ୟାକ୍ କରିବା କାମ କରିବା ନେଇ ବାହାନା କରି ନେଉଥିଲେ। ଏନେଇ ସନ୍ଦେହ କରି ଖସି ଆସି ସିହାୱା ପୋଲିସ ନିକଟରେ ସମସ୍ତ ବିଷୟ ଜଣାଇଥିଲେ। ଯୁବତୀମାନଙ୍କର ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ବ୍ରହ୍ମପୁରର ଅଳଙ୍କାର ଚୋର କୋଲକାତାରୁ ଗିରଫ। ବ୍ରହ୍ମପୁର ସାନବଜାରଠାରେ ଥିବା A1 gold testing ଦୋକାନରୁ ଅଳଙ୍କାର ଚୋରି ଘଟଣାରେ ପୋଲିସକୁ ବଡ଼ ସଫଳତା। ଦୋକାନରୁ 31 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ନେଇ ଗତ ଫେବୃଆରୀରେ ଥାନାରେ ମାମଲା ରୁଜୁ ହୋଇଥିଲା। ଆଉ ଘଟଣା ପରେ ଦୋକାନର ମ୍ୟାନେଜର ଓ କିଛି କର୍ମଚାରୀ ଫେରାର ହୋଇଥିଲେ। ବ୍ରହ୍ମପୁର ପୋଲିସର ଏକ ଟିମ୍ ଖୋଜାଖୋଜି କରି କୋଲକାତାରେ ପହଞ୍ଚି ସେଠାରୁ ଟେଷ୍ଟିଂ ଦୋକାନର ମ୍ୟାନେଜର ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ 28 ଲକ୍ଷ ଟଙ୍କାର ଚୋରି ଅଳଙ୍କାର ଜବତ କରିଛି। ଅନ୍ୟମାନଙ୍କର ସମ୍ପୃକ୍ତିକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଜଳୁଛି ଉଦଳା ବନାଞ୍ଚଳ ଅଧୀନ ଚୁଳିଆପୋଷି ସଂରକ୍ଷିତ ଜଙ୍ଗଲ। ଜଙ୍ଗଲର ଅର୍ଦ୍ଧାଧିକ ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ବଡ଼ ବଡ଼ ଶାଗୁଆନ ଗଛ ଏବଂ ଔଷଧୀୟ ବୃକ୍ଷ ଜଳି ନଷ୍ଟ ହୋଇଛି। ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଅର୍ପଣ ହେଲା ଆମ ପାଞ୍ଜି। ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାକୁ ଅର୍ପଣ କରିଛନ୍ତି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଏବଂ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଇଛି। ରାତି ପାହିଲେ ରଙ୍ଗର ପର୍ବ ହୋଲି। ସେଥିପାଇଁ ରଙ୍ଗ ଦୋକାନରେ ଗ୍ରାହକଙ୍କ ଭିଡ଼। ଆଉ ଏ ବର୍ଷ ମାର୍କେଟରେ ସମସ୍ତେ ହର୍ବାଲ ରଙ୍ଗ ଖୋଜୁଛନ୍ତି। ଦୋକାନୀମାନେ ବିଭିନ୍ନ ହର୍ବାଲ ରଙ୍ଗ ରଖିଥିବା ବେଳେ ଗ୍ରାହକମାନେ ମଧ୍ୟ ହର୍ବାଲ ରଙ୍ଗକୁ ବେଶ୍ ପସନ୍ଦ କରୁଛନ୍ତି। ଦୋଳ ପୂର୍ଣ୍ଣିମାରେ ନିଆରା ପରମ୍ପରା। ପୁରୀ ନିମାପଡ଼ା ବ୍ଲକ ଅଧୀନ ଶଗଡ଼ା ପଞ୍ଚାୟତର ରେଙ୍ଘୋଳ ବଡ଼ମାଛପୁର ଏବଂ ସାଇନ୍ସ ପଞ୍ଚାୟତର ଭଗବତୀପୁର ଗାଁରେ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ରେଙ୍ଘାଳ ବଡ଼ମାଛପୁର ଅଞ୍ଚଳରେ ଉଭୟ ହିନ୍ଦୁ ଏବଂ ମୁସଲମାନ ମିଳିମିଶି ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ ପାଳନ କରିଥାନ୍ତି। ସେହିପରି ଭଗବତୀପୁର ଗାଁରେ ଦୋଳ ପୂର୍ଣ୍ଣିମାରେ ଆତସବାଜି ପ୍ରତିଯୋଗିତା ହୋଇଥାଏ। ଦୋଳ ମେଲଣ ପାଇଁ ଉତ୍ସବ ମୁଖର ବିଭିନ୍ନ ମେଲଣ ପଡ଼ିଆ। ଶ୍ରଦ୍ଧାଳୁମାନେ ବିମାନରେ ବିଭିନ୍ନ ସ୍ଥାନରେ ରାଧାକୃଷ୍ଣଙ୍କୁ ଦର୍ଶନ କରିଥାନ୍ତି। ହେଲେ ସାଲେପୁର କିଶନାପୁର ଚାଟେଶ୍ୱର ମେଲଣରେ ରାଧାକୃଷ୍ଣଙ୍କ ସହିତ ଶିବ ପାର୍ବତୀ ମଧ୍ୟ ପୂଜା ପାଇଥାନ୍ତି। ହୋଲିର ଦିନକ ପୂର୍ବରୁ ଯାଜପୁରରେ ଧୁମଧାମରେ ହୋଲି ପାଳିତ। ସାରା ଓଡ଼ିଶାରେ ଆସନ୍ତାକାଲି ହୋଲି ପାଳନ ହେବାକୁ ଥିବାବେଳେ ଯାଜପୁର ବହୁ ଅଞ୍ଚଳରେ ଆଜି ହୋଲି ଖେଳାଯାଇଛି। ଯାଜପୁରର ବହୁ ଅଞ୍ଚଳରେ ବିରଜା ପାଞ୍ଜି ଅନୁସାରେ ଆଜି ହୋଲି ପାଳନ କରିଛନ୍ତି ଲୋକେ। ଏବେ ଦୋଳଯାତ୍ରାର ସମୟ, ଆଉ ବିଭିନ୍ନ ସ୍ଥାନରେ ଧୁମଧାମରେ ମେଲଣ ପର୍ବ ପାଳିତ ହେଉଛି। ଓଡ଼ିଶାର ପ୍ରସିଦ୍ଧ ଓଳକଣା ମେଲଣ ମଧ୍ୟ ଜାକଜମକରେ ପାଳିତ ହେଉଛି। କେନ୍ଦ୍ରାପଡ଼ା, ଯାଜପୁର, କଟକ ଜିଲ୍ଲାର ପ୍ରାୟ 2000ରୁ ଅଧିକ ବିମାନ ଏଠାରେ ସାମିଲ ହୁଅନ୍ତି। ନରସିଂହପୁରରେ ପାରମ୍ପରିକ ଅଷ୍ଟଶମ୍ଭୁ ମେଲଣ ଉତ୍ସବ ପାଳିତ। ସ୍ଥାନୀୟ ଅଞ୍ଚଳରୁ ପ୍ରତ୍ୟେକ ଗାଁରେ ପୂଜା ପାଉଥିବା ଶିବ ପାର୍ବତୀ ଠାକୁରଙ୍କୁ ବିମାନ ଯୋଗେ ସେବକମାନେ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଦି ବଜାଇ ମେଲଣ ପଡ଼ିଆକୁ ନିଆଯାଇଥିଲା। 32 ବିମାନ ଦୋଳ ମେଲଣ ପଡ଼ିଆରେ ପହଞ୍ଚିବା ପରେ ବିଭିନ୍ନ କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଧରାକୋଟଗଡ଼ରେ ନିଆରା ଢଙ୍ଗରେ ହୋଲିକା ଦହନ। ଜଗମୋହନ, ପୁଟୁ, ମଙ୍ଗଳପୁର, ଜଗନ୍ନାଥପୁର ଆଦି ପ୍ରାୟ 18ରୁ ଅଧିକ ଗାଁର ଠାକୁର ଏକାଠି ହେବା ପରେ ରାଜପୁରୋହିତଙ୍କ ଦ୍ୱାରା ହୋଲିକାରେ ଅଗ୍ନି ସଂଯୋଗ କରାଯାଏ। ବହୁ ବର୍ଷ ହେବ ଏହି ନିଆରା ପରମ୍ପରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ପରମ୍ପରା ଅଗ୍ନି ଉତ୍ସବ ପାଳିତ ହୋଇଛି। ନିଆରା ପରମ୍ପରାକୁ ସ୍ଥାନୀୟ ଅଞ୍ଚଳରେ ମେଣ୍ଢା ଘର ପୋଡ଼ି ବା ହୋଲିକା ଦହନ ଉତ୍ସବ କୁହାଯାଏ। ସବୁଆଡ଼େ ଅଗିରା ପୂର୍ଣ୍ଣମୀ ଦିନ ଅଗ୍ନି ଜଳିଥିବା ବେଳେ ଆଠଗଡ଼ରେ ଏହାକୁ ନିଆରା ଭାବରେ ପାଳନ କରାଯାଏ। ଆଠଗଡ଼ର ବିଭିନ୍ନ ଗାଁରେ ଏହି ଉତ୍ସବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଥାଏ। ଭୁବନେଶ୍ୱର ଉପଖଣ୍ଡରେ ଥିବା ଅଟଳା ଅଞ୍ଚଳରେ ଦୋଳ ପୂର୍ଣ୍ଣିମା ପାଳିତ। ଖୁବ୍ ଧୁମଧାମରେ ରୀତିନୀତି ଅନୁଯାୟୀ ସ୍ଥାନୀୟ ଅଞ୍ଚଳରେ ବିମାନକୁ ପୂଜା କରାଯାଇଛି। ଆସନ୍ତାକାଲି ହୋଲି ପାଇଁ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଛି। ମାର୍ଚ୍ଚ 10ରୁ ଆରମ୍ଭ ହେବ ଭିତରକନିକା ମହୋତ୍ସବ। ରାଜନଗର ବ୍ଲକର ନଳିତାପାଟିଆଠାରେ ଦ୍ୱିତୀୟ ଭିତରକନିକା ମହୋତ୍ସବ ମାର୍ଚ୍ଚ 10ରୁ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜୈବ ବିବିଧତା ଏବଂ ଇକୋ ଟୁରିଜିମ୍ ପ୍ରସାର ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହେବ, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି।